ମୁଁ ଆଜି ଟମାଟୋ ଚଟଣି କରୁଛି। ଏଇଟା ଯେକୌଣସି ଷ୍ଟଭ୍ ପରଟା ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ। ଏଇଟା କଞ୍ଚା ଲଙ୍କା ମୁଁ 2ଟା ନେଇଛି, ଆଉ ଏଇଟା ହେଉଛି କିଛି ରସୁଣ କୁସା, ଆଉ ଏଇଟା ଅଦା ଟିକେ, ଆଉ ଧନିଆ ପତ୍ର ଟିକେ, ଆଉ 2ଟା ବଡ଼ ବଡ଼ ବିଲାତି ନେଇଛି। ଏଇଟା ପ୍ରାୟ ମୁଁ ଫ୍ରିଜରେ କରିକିରି ରଖିଦେଇଥାଏ, କାରଣ ଏଇ କେତେବେଳେ କେମିତି ସକାଳୁ ଆଳୁ ପରଟା ହେଉ କିମ୍ବା ମେଥି ପରଟା ହେଉ, ଯେକୌଣସି ଷ୍ଟଭ୍ ପରଟା ଯେମିତି ଶୀତ ଦିନେ ଭଲ ଲାଗେ ଖାଇବା ପାଇଁ, ତା ସହିତ ଏଇ ଚଟଣିଟା ବହୁତ ବଢ଼ିଆ ଲାଗେ। ତ ଏଇଟା ରଖିକି ମାନେ ଷ୍ଟୋର୍ ବି କରିପାରିବେ। ଶୀତ ଦିନେ ତ ଟମାଟୋ ଧନିଆ ପତ୍ର ବହୁତ ମାନେ ଆସିଥାଏ। ତ ଏଇଟା ଆପଣମାନେ କେବେ କରନ୍ତୁ ଦେଖିବା, ବହୁତ ଟେଷ୍ଟି ଲାଗେ ଯେକୌଣସି ପରଟା ସାଙ୍ଗରେ। ଏମିତି ନର୍ମାଲ୍ ପରଟା ପୁରୀରେ ବି ଖାଇହେବ। ଏଇଠି ଟିକେ ରିଫାଇନ୍ ଦେଇଦେଉଛି। ରିଫାଇନ୍ ଅଳ୍ପ, ସେମିତି ବେଶୀ ଦରକାର ନାହିଁ, ଖାଲି ଟିକେ ନା ଖୋଲି ରିଫାଇନ୍ ଦେଇଦେବା। ତାପରେ ଟିକେ ଜିରା ଦେଇଦେଉଛି। ତାପରେ ଏଇଟା ଯେଉଁ କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଟିକେ ଦେଇଦେଲି। ତାପରେ ଟମାଟୋ, ସେଗୁଡ଼ା ବେଶୀ ଭଜା ହେବନି। ତାପରେ ଟମାଟୋ, ମାନେ ଟମାଟୋର ଭାଗଟା ଟିକେ ଅଧିକା ହେବ ଆଉ ଧନିଆ ପତ୍ରଟା ଟିକେ କମ୍ ହେବ। ତାପରେ ଟିକେ ଲୁଣ, ଏଇଟା ବେଶୀ ଭଜା ହେବନି, ଖାଲି ଟିକେ ଟମାଟୋଟା ନରମ ହେଇଗଲା ପର୍ଯ୍ୟନ୍ତ ଭଜା ହେବ। ତାପରେ ଏଇଟା ପତ୍ରଟା ପଡ଼ିବ। ଭଜା ହେବନି, ଏମିତି ଗୋଟା ଗୋଟା ଥିବ। ତାପରେ ଆମେ ପତ୍ରଟା ପକାଇଦେବା, ଧନିଆ ପତ୍ର। ଏଇଠି ଗୋଟେ ଦୁଇଟା ରସୁଣ ବି ରହିଯାଇଛି, କିଛି ଦରକାର ନାହିଁ, ରସୁଣ ରହିଗଲେ କିଛି ଅସୁବିଧା ନାହିଁ। ଏଇଟା ତାପରେ ଟିକେ ଏମିତି ଭାଜିଦେବା, ଟିକେ ଖାଲି ତାକୁ ଗରମ କଢ଼ାରେ ଏମିତି ପକାଇ ଦେଇକି ତାପରେ ଏଟାକୁ ବନ୍ଦ କରିଦେବା ଆମେ, ଏଇଟା ଅଫ୍ କରିଦେବା ବାସ୍। ଏଇ ଗରମରେ ସେ ତାର ଯାହା ଯେତିକି ହେବ। ଏଇଟା ମୋ ଚଟଣି ହେଇଗଲା। ୟାକୁ ମୁଁ ଫ୍ରିଜରେ ରଖିଦେବି। ଆମର ଏଇଟା ସମସ୍ତେ ଖାଇତେ ବହୁତ ଭଲ ପାଆନ୍ତି। ତାକୁ ଏମିତି ଟିଫିନରେ ଢାଳିଦେବେ। ଢାଳି ଦେଇକି ଯେକୌଣସି ପରଟା ହଉ, ରୁଟି ହଉ, ଆମର ତ ସବୁଦିନ ଦିନରେ ରୁଟି ବି ଖିଆ ହୁଏ, ତ ସାଲାଡ଼ ସାଙ୍ଗରେ ଏଇଟା ଖାଇବା ପାଇଁ ବି ଭଲ ଲାଗେ। ଶୀତ ଦିନେ ଆକ୍ଚୁଆଲି ଆଚାର ଖାଇଲେ ପୁରା ମାନେ ଗଳା ଫଳା ଖରାପ ହେଇଯାଏ ନା, ତ ସେଇଥିପାଇଁ ଏଇ ଚଟଣିଟା ବି ବଢ଼ିଆ ଲାଗେ। ବାସ୍, ଆଳୁରେ ସିଝେଇକି ନେଇଯାଇଛି। ଏଠି ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ଦେଇଛି, ଆଉ ଏଠି ଧନିଆ ପତ୍ର ଟିକେ କାଟିକି ଦେଇଛି। ଆଉ ତାକୁ ଟିକେ ଚକଟି ଦେବା। ଚକଟି ଦେଇକି ତାପରେ ଆଳୁ ଅଟାରେ ପୂରେଇକି ଆଳୁ ପରଟା ହେବ। ଆଉ ଦେଇଦେବା ଆଳୁ ପରଟା, ଆଉ ଗୋଟେ ପକେଇଦେବା। ଆଜି ପ୍ରଥମ ଥର, ପ୍ରଥମ ଥର ଟମାଟୋ ଚଟଣି ହେଇଛି। ମାନେ ପ୍ରଥମ ଥର ମାନେ ଏଇ ସର୍ଦିରେ ଶୀତ ଦିନର ଆମ ପ୍ରଥମ ଟମାଟୋ ଚଟଣିଟା ମୁଁ କରିଦେଇଛି। ଏଇଟା ଖାଇଦିଅ। ଆଉ ସ୍ନେହା ତାର ସେଠି ଅଟା ଦଳୁଛି, ତା ଛୁଟି ଏଇନା ପଡ଼ିଛି, ପରୀକ୍ଷା ସରିଯାଇଛି। ସେ କହିଲା ଅଟା ଦଳିଦେବି, ମୁଁ କହିଲି ଦଳିଦେ ଟିକେ, ମୋର କମ୍ ପଡ଼ିଯାଉଛି। ଏଇଟା ଉଠାଉନା ଟିକେ, ଦେଇଦିଏ। ଭଲ ଲାଗୁଛି ତୋର ତ ଆଜି ଫେଭରାଇଟ୍ ବନିଛି, ତୋତେ ଏଇଟା ଭଲ ଲାଗେ ନା? ହଁ, ତ ଚଟଣି ଆଉ ଟିକେ ନେଲୁନି। ଟିକେ ଦିନ ବେଳେ ତ ଟିକେ ରାଜମା କରିଥିଲି। ତାପରେ ନା ମୁଁ ଏଇଟା ଗୋଟେ ଅଲଗା ଭଜା ଟିକେ ଅଛି। ମୋତେ ତ ରାଜମା ଏତେ ପସନ୍ଦ ନୁହେଁ, ତ ଏଇଟା ହେଉଛି ଉଲକୋବି ଆଉ ଏଇଟା ନାଲିଆ ଶାଗ, ନାଲି ମାରିଷ, ସବୁ ଜିନିଷ ଅଳ୍ପ ଅଳ୍ପ ବଳିଥିଲା, ତାକୁ ସବୁ ମିଶେଇକିରି ଗୋଟେ ଭଜା କରିଦେବା। ରସୁଣ ପିଆଜ, କଞ୍ଚା ଲଙ୍କା ଏଗୁଡ଼ା ସବୁ ଦେଇକି ତାକୁ ଭଜା କରିଦେବା, ବଢ଼ିଆ ଲାଗେ। ଆଉ ଏଠି ସେଠି ପଡ଼ିବ ଏଇ ଯେଉଁ ମୋଟା ଲଙ୍କା, ଏଇ ଲଙ୍କାଟା, ଆଉ ସିମ ଆଳୁ ଟିକେ, ଆଉ ବନ୍ଧାକୋବି, ଯାହା ଅଛି ସବୁ ଖୁଚୁରା ପରିବା ଯେଗୁଡ଼ା ସେଗୁଡ଼ା। କାଲି ତ ଏଗୁଡ଼ା ସବୁ କିଛି ଖିଆ ହେବନି, ଏଗୁଡ଼ା ନଷ୍ଟ ହେଇଯିବାଠୁ ଏଗୁଡ଼ା ଟିକେ ତାକୁ ମୁଁ କାଟି ଦେଉଛି, ତାକୁ ମାନେ ଛୁଙ୍କ ଦେଇଦେବା ଆମେ। ଆଉ ରାଜମା ହେଇଛି, ଏମାନେ ତାଙ୍କ ରାଜମା ଦେଇ ଖାଇବେ।
ତ ରାଜମା ଖାଆନ୍ତି। ସବୁ ଏଇଗୁଡ଼ା ଦେଇଦେବି, ତୁମେ ଦେଖିବ କେମିତି ଲାଗିବ। ହଁ, ତୁମେ କିସ ନା ଏଗୁଡ଼ା ଆଉ ଥରେ ଆଣିଲେ କରିବ ତୁମେ। ଏଗୁଡ଼ା ବହୁତ ଦିନ ହେଇଗଲାଣି, ଆଜି ପକେଇ ଦେଉଛି ମୁଁ। ତାପରେ ଆଉ ଥରେ ଆସିଲେ ପକେଇଦେବ। ତୁମେ କେତେବେଳେ ଖଟା କରିବ ବୋଲି ରଖିଥିଲ ତ ପୁଇ ଖଟା? ଆଉ ହଁ, ସେ ଝୋଳ ଆଉ ଥରେ ଆସୁ। ଏଇଟା ନଷ୍ଟ ହେଇତେ ବସିଲାଣି, ମୁଁ କରିଦେଉଛି। ଏମିତି ତରକାରୀ କେହି ବି ଖାଉନଥିବେ ଯେ ଯେଗୁଡ଼ା ମୁଁ କରେ। କିଏ କିଏ ଖାଆନ୍ତି ଏମିତି କରିବ, ମୋତେ କହିବେ କମେଣ୍ଟରେ। ଆଉ କାଲି ତ ଗୁରୁବାର, ଆଜି ବୁଧବାର ବହୁତ କାମ, ମାନେ ବୁଧବାରିଆ କାମ ଆମର ସବୁ ଯାହା ସବୁ ଓଡ଼ିଆଙ୍କ ଘରେ, ସେ ଗାଁ ହଉ କି ବାହାର ହଉ, ସବୁଆଡ଼େ ସମାନ। ଗାଁରେ ଖାଲି ଟିକେ ସେଇ ମାନେ ଲିପାଲିପି ସେଗୁଡ଼ା ଟିକେ ଅଧିକା ହେଇଯାଏ, ଆଉ ସେଗୁଡ଼ା ଏଠି ନାହିଁ ଯେ, କିନ୍ତୁ ଧୁଆ ପୋଛା ସେଗୁଡ଼ା ତ ସବୁ। ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି। ନାଲି ଶାଗ, ପୋଇ ଖଡ଼ା, ସିମ, ବନ୍ଧାକୋବି ଥିଲା ତାକୁ ବି ଟିକେ ଦେଇଦେଇଛି, ଉଲକୋବି ଥିଲା ତାକୁ ବି ଦେଇଦେଇଛି, ଆଳୁ ଟିକେ ଦେଇଦେଇଛି, ସବୁ ଦେଇଦେଇଛି ଏକାଥରେ। ତାପରେ ତାକୁ ମୁଁ ଏଇନା ଛୁଙ୍କିଦେବି। ଏଠି ହେଉଛି ତେଲ ଟିକେ ମୁଁ ପକାଇ ଦେଇଛି। ତାପରେ ଟିକେ ଏଇ ଯେଉଁ ପାଞ୍ଚ ଫୁଟଣ ତାକୁ ପକାଇ ଦେଉଛି। ପକାଇ ଦେଇକି ତାପରେ ଯେଉଁ ପିଆଜ କାଟିକି ରଖିଥିଲି ସେଇଟା ଟିକେ ପକାଇବି। ଏଇଟା ପିଆଜ ଆଉ କଞ୍ଚା ଲଙ୍କା ତାକୁ ଏଇଠି ପକାଇଦେଲି। ଏ ଶାଗଟା ଦେଖାଉଛି କେମିତି ମୁଁ କରେ। କଞ୍ଚା ଲଙ୍କା ପିଆଜ ଏଇଟା ଟିକେ ଭାଜି ହେଇଗଲା ପରେ, ବେଶୀ ଏଇଟା ଭଜା ହେବନି, ଖାଲି ଟିକେ ଭଜା ହେବ। ମୁଁ ଆଉ ଟିକେ ଲଙ୍କା ଦିଏ ଯେ ଦେଇନି, ଯଦି ବେଶୀ ରାଗ ହେଇଯିବ ନହେଲେ। ଏଠି ଟିକେ ରାଗ ରାଗ ହେଲେ ଭଲ ଲାଗେ। ବାସ୍, ଏଇଟା ଏତିକି ହେଇଗଲା ପରେ ରସୁଣ ଛେଚା, ଛେଚିକି ରସୁଣ ରଖିଛି, ତାକୁ ଏଇଟା ମୁଁ ପକାଇ ଦେଉଛି। ଏଇଟା ମୁଁ ଡାଇରେକ୍ଟ ଏକାଥରେ ଛୁଙ୍କି ଦେଉଛି, କାରଣ ଏଇଟା ବହୁତ ପରିବା ଗୁଡ଼ା ନା, ଏଇ ପରିବା ଗୁଡ଼ା ବହୁତ ଜଲ୍ଦି ସିଝିଯାଏ। ତ ବେଶୀ ସିଝୁଆ ଟାଇପ୍ର ହେଇଗଲେ ସେଇଟା ଶାଗଟା ଭଲ ଲାଗେନି। ତ ସେଇଥିପାଇଁ ମୁଁ ଏକାଥରେ ଡାଇରେକ୍ଟ ପୁରା ଏଗୁଡ଼ା କରିଦିଏ। ପ୍ରାୟ ମୁଁ ଶାଗ ଏଠି ଡାଇରେକ୍ଟ ହିଁ କରିଦିଏ, କାରଣ ବହୁତ ସିଝିଯାଏ, ନହେଲେ ସିଝା ହେଇଗଲେ ବେଶୀ ଭଲ ଲାଗେନି ଜମା। ଏଇଟା ହେଇଗଲା। ତାପରେ ଏଇଟା ହେଉଛି ପରିବା। ପରିବା ଏଇଟା ହାଇରେ ଅଛି। ତାପରେ ଟିକେ ଲୁଣ, ଲୁଣ ଯେ ଯାହା ହିସାବରେ ଦେବେ, ବେଶୀ ଦେବେନି। ଲୁଣିଆ ହେଇଗଲେ ବି ଭଲ ଲାଗେନି, ଅଲଣା ହେଲେ ତ ପୁରା ଫିକା ଲାଗେ ଶାଗ। ଏଇଟା ଖାଲି ଗରମ ଗରମ ମାନେ ଖାଇବା ପାଇଁ ବସିବେ, ଆଉ ତାପରେ ଏଇଟା ସାଙ୍ଗେ ସାଙ୍ଗେ ଛୁଙ୍କି ନେଇକି ପ୍ଲେଟ୍ରେ ନେଇକି ବସିବେ। ଏଇଟା ରହିଲା ମାନେ ଜମା ଭଲ ଲାଗେନି, ପାଣି ପଶା ରକମ ହେଇଯାଏ। ମୁଁ ତ ସେମିତି ଜମା ବି ଖାଇନି। ମୁଁ ଯେତେବେଳେ ବସେ ଖାଇବା ପାଇଁ, ସେତେବେଳେ ଏଇଟା ସାଙ୍ଗେ ସାଙ୍ଗେ କେମିତି ହେଇଛି। ଏଇଟା ଏମିତି ହେଇଛି। ଏଇଟା ଦେଖନ୍ତୁ, ଏମିତି ହେଇଯାଇଛି, ମାନେ ଏଇଟା ସିଝି ଯାଇଛି। ବହୁତ ସୁନ୍ଦର ହେଇଯାଇଛି ଏଇଟା। ବାସ୍, ଏଇଟା ସିଝିଗଲା। ଆଉ ସିଝିଗଲା ମାନେ ଏଇଟା ହେଇଗଲା। ଆଉ ଏଇଟା ପାଣି ଫାଣି କିଛି ବି ବାହାରିନି। ଦେଖନ୍ତୁ, ପାଣି ବାହାରିଲା ମାନେ ସେଇଟା ପାଣି ପଶା ରକମ ହେଇଯିବ ପୁରା। ଆଉ ଟିକେ ଏମିତି ଟାଣୁଆ ଟାଣୁଆ ଥାଏ, ଟିକେ ଖାଇତେ ଏଇଟା ଭଲ ଲାଗେ। ବାସ୍, ହେଇଗଲା। ମୋ ଲଞ୍ଚ ହେଇଛି ଏଇଟା ରାଜମା ଆଉ ଅଣ୍ଡା ସିଝା ଆଉ ରୁଟି, ଆଉ ଏଇଟା ହେଉଛି ଶାଗ, ସେ ଯେଉଁ ମୁଁ ଶାଗ କରିଥିଲି। ତ ଏଇଟା ହେଉଛି ଆମ ଲଞ୍ଚ।